ନମସ୍କାର, ଜୟ ଜଗନ୍ନାଥ। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ଆବାଜରେ ତ ଜାଣିପାରୁଥିବେ ନା କେତେ କ୍ରିସ୍ପି ହେଇଛି। ବହୁତ ପ୍ରକାର ପିଠା ଖାଇଥିବେ, ଏ ପିଠାକୁ ବି ନିଶ୍ଚିତ ଟ୍ରାଏ କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଗୋଟେ କଢ଼େଇ ନେଇଛି। କଢ଼େଇକୁ ଭଲ ଭାବରେ ଗରମ କରିନେବେ। ତା ଦେହରେ ଗୋଟେ ବଡ଼ ଚାମଚ ଦେବା ପଞ୍ଚଫୁଟଣ। ପଞ୍ଚଫୁଟଣ ଗୋଟେ ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଯେମିତି ଭଜା ହେଇଯିବ, ତାକୁ ଗୋଟେ ଜାଗାରେ କାଢ଼ି ନେବେ ଆଉ ତାର ଗୁଣ୍ଡ କରିନେବେ। ସେଇ ସେମ୍ କଢ଼େଇରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ କରିନେବା। ତ ଏଇ ପିଠାଟା ନା ନର୍ମାଲ୍ ଆମେ ଯେଉଁ ପିଠା ବନାଉ, ସେଥିରେ ପୁରା ଡିଫରେଣ୍ଟ ଟେଷ୍ଟର ଲାଗିବ। ଆଉ ଯେଉଁ ଆପଣ ଡେଲି ବନେଇବେ ନା ପିଠା, ଥରେ ଟ୍ରାଏ କରିବେ ଏ ପିଠା, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ତେଲ ଯେମିତି ଭଲ ଭାବରେ ଗରମ ହେଇଯିବ, ଆଦେହରେ ଆଡ଼୍ କରିନେବା କଟା ହେଇଥିବା କଞ୍ଚା ଲଙ୍କା 2ଟା। ଆଉ ମୁଁ ଆଦେହରେ ପକାଇ ନେଉଛି ଗ୍ରେଟ୍ କରାହେଇଥିବା 1 ଇଞ୍ଚ ଅଦା। ଭଲ ଭାବରେ ଅଦା ଆଉ କଞ୍ଚା ଲଙ୍କାକୁ ଭାଜି ଦେବାକୁ ଅଛି, ଯେପର୍ଯ୍ୟନ୍ତ ଅଦାର କଞ୍ଚା ସ୍ମେଲ୍ ନ ପଳିଯାଉ। ଏବେ ମୁଁ ଏଇଥିରେ ପକାଇ ଦେଉଛି ଗୋଟେ ଛୋଟ ବିଟ୍ରୁଟ୍କୁ କୋରିକି ପକାଇଥିଲି, ସେଇ ସେମ୍ ମୁଁ ଗୋଟେ ଛୋଟ ଗାଜରକୁ ବି କୋରିକି ପକାଇଥିଲି। ଆଉ ଆ ଦେହରେ ମୁଁ ପକାଇ ନେଉଛି ଗୋଟେ କପ୍ ଫୁଲକୋବି। ଫୁଲକୋବିକୁ ଦେଖନ୍ତୁ, ପୁରା ଛୋଟ ଛୋଟ କରିକି ଆମେ କାଟି ନେବା ଆଉ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜି ନେବା 2ରୁ 3 ମିନିଟ୍, ତାକି ଆମର ଯେଉଁ ବିଟ୍ରୁଟ୍, ଗାଜର ଆଉ ଫୁଲକୋବି ଟିକେ ସିଝିଯିବ। ଏବେ ଆ ଦେହରେ କିଛି ମସଲା ଆଡ଼୍ କରିବା। ମସଲାରେ ମୁଁ ପକାଉଛି ଗୋଟେ ଛୋଟ ଚାମଚ ଆମେ ପକାଇବା ଚାଟ୍ ମସଲା, ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଛୋଟ ଚାମଚ ଆମେ ହଳଦୀ ଗୁଣ୍ଡ ପକାଇ ନେବା ଆଉ ହାଫ୍ ଛୋଟ ଚାମଚ ମୁଁ ଏଠି ଦେଇଦେଉଛି ଲଙ୍କା ଗୁଣ୍ଡ। ଯେହେତୁ ଆମେ ଏଥିରେ କଞ୍ଚା ଲଙ୍କା ବ୍ୟବହାର କରିଥିଲେ ନା, ତ ରାଗ ନିଜ ଟେଷ୍ଟ ଆକର୍ଡ଼ିଂ ପକାଇବେ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ୱିଣ୍ଟର ନା ଏ ସାଙ୍ଗେ ବହୁତ ଭଲ ଫ୍ରେଶ୍ ଭେଜିଟେବଲ୍ସ ମିଳୁଛି, ତ ତାକୁ ୟୁଜ୍ କରନ୍ତୁ। ଆଉ ସବୁ ପରିବାକୁ ନା ଛୋଟ ଛୋଟ କାଟିଦେବେ, ତ ଏକ ତ ଫିଲିଂ ଯେତେବେଳେ ଆମେ ଆକୁ ଷ୍ଟଫ୍ କରିବା ନା, ସେତେବେଳେ ବି ପୁରା ବାହାରିବନି। ଏବେ ଆ ଦେହରେ ମୁଁ ପକାଇ ଦେଉଛି ମଟର। ମଟର ଏଠି ମୁଁ ଗ୍ରୀନ୍ ମଟର ନେଇଛି ଅଧା କପ୍। ଏଇ ସାଙ୍ଗେ ଫ୍ରେଶ୍ ଗ୍ରୀନ୍ ମଟର ମିଳୁଛି, ତ ତାକୁ ବ୍ୟବହାର କରନ୍ତୁ, ନହେଲେ ଫ୍ରୋଜନ୍ ମଟର ବି ୟୁଜ୍ କରିପାରିବେ। ଏବେ ଆ ଦେହରେ ମୁଁ ପକାଇ ନେଉଛି କୋରା ନଡ଼ିଆ। ତ ମୁଁ ଏଠି ହାଫ୍ କପ୍ କୋରା ନଡ଼ିଆ ପକାଇ ଦେଉଛି ଆଉ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେଉଛି। ଏମିତି ପରିବାକୁ ଛୋଟ ଛୋଟ କରି ପକାଇଲେ କ'ଣ ହେବ ନା, ଯେଉଁ ପରିବା ଯିଏ ଖାଇବା ପସନ୍ଦ ବି କରନ୍ତିନି ନା, ସେ ବି ଖାଇଦେବେ। ବିଟ୍ରୁଟ୍ ଆଉ ଗାଜର ପ୍ରାୟ ଲୋକଙ୍କୁ ପସନ୍ଦ ନାହିଁ, କିନ୍ତୁ ଏଇଭଳିଆ ଯଦି ବନେଇକି ଖୁଆଇବେ ନା, ତ ସମସ୍ତେ ଭଲ ପାଇବେ। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ଆଉ ଏକ୍ସଟ୍ରା ମୁଁ ଭାଜି ନେଇଛି ଆଉ ଭଲ ଭାବରେ ଆମର ବିଟ୍ରୁଟ୍, ଗାଜର ସବୁ ଏକଦମ କୁକ୍ ହେଇଗଲାଣି। ଏବେ ଆ ଦେହରେ ଆଳୁ ପକାଇ ନେବା। ଏଠି ମୁଁ 5ଟି ଆଳୁକୁ ସିଝେଇ ନେଇଥିଲି ଆଉ ତାକୁ ଟିକେ ଚକଟି ନେବେ। ଏଇଠି ଆଳୁର ସାଇଜ୍ ମିଡ଼ିୟମ୍ ଥିଲା। ଆଉ ଭଲ ଭାବରେ ଆଳୁକୁ ସବୁ ମସଲା ସହିତ କଷି ନେବାକୁ ଅଛି। ଭଲ ଭାବରେ ମିକ୍ସ କରିନେବେ। ଏଇ ଷ୍ଟେଜ୍ରେ ନା ଫ୍ଲେମ୍କୁ ଆମକୁ ଲୋରେ ରଖିବାକୁ ଅଛି, ନହେଲେ ତଳେ ନାଗିଯିବାର ଚାନ୍ସ ଥାଏ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆଳୁକୁ ମୁଁ ପୁର ସହିତ ମିକ୍ସ କରିସାରିଲିଣି। ଏଥିରେ ଆମକୁ ଆଉ 30ରୁ 40 ସେକେଣ୍ଡ କୁକ୍ କରିନେବାକୁ ଅଛି। ଏବେ ଫ୍ଲେମ୍ ବନ୍ଦ କରିନେବା। ଫ୍ଲେମ୍ ବନ୍ଦ କରିକି ଆମେ ଯେଉଁ ପଞ୍ଚ ଫୁଟଣର ପାଉଡ଼ର ବନେଇଥିଲେ ନା, ତାକୁ ଆଡ଼୍ କରିନେବା। ତ ଏଇଠି ମୁଁ ଗୋଟେ ଛୋଟ ଚାମଚ ଦେଉଛି ପଞ୍ଚଫୁଟଣର ପାଉଡ଼ର, ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ପଞ୍ଚଫୁଟଣ ପାଉଡ଼ର ଦେଇସାରିଲା ପରେ ନା ଭଲ ଭାବରେ ମିକ୍ସ କରିନେବା। ତ ଚାଲନ୍ତୁ ବନେଇ ନେବା ଜନ୍ତୁଣି। ଜନ୍ତୁଣି ବନେଇବା ପାଇଁ ମୁଁ ଏଠି ନେଇଛି 3 ଆଉ ଅଧା କପ୍ ପାଣି। ଯେଉଁ କପ୍ରେ ଆପଣ ସୁଜି ମାପିବେ ଆଉ ଅଟା ମାପିବେ, ସେଇ କପ୍ରେ ହିଁ ପାଣିର ମେଜରମେଣ୍ଟ କରିବେ ନା, ତ ପରଫେକ୍ଟ ହେବ। ତା ଦେହରେ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ ଆଉ ତେଲ। ଲୁଣ ଦେବା ଦ୍ୱାରା କ'ଣ ହେବ ନା, ଜନ୍ତୁଣି ଫିକାଳିଆ ଲାଗିବନି, ଆଉ ତେଲ ଦେଲେ ଜନ୍ତୁଣି ଏକଦମ ସ୍ମୁଥ୍ ଚିକଣ ହେବ ଆଉ ଭଲ ଭାବରେ ବାହାରିଯିବ। ଏ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଯେମିତି ପାଣି ଗରମ ହେଇ ଆସିବ ନା, ତା ଦେହରୁ ଅଧା କପ୍ ପାଣି ବାହାର କରିନେବା। ଯେତେବେଳେ ଚକଟିବେ ନା, ସେତେବେଳେ ଗରମ ପାଣିରେ ଚକଟିବେ। ଆଉ ଯେତେବେଳେ ଦରକାର ଯଦି ପଡ଼ିବ, ପାଣି ସର୍ଟେଜ୍ ହେବ, ତ ତେବେ ଆପଣ ଏଇ ଗରମ ପାଣିକୁ ହିଁ ବ୍ୟବହାର କରିବେ। ଏବେ ନା ଗୋଟେ କପ୍ ଆମକୁ ସୁଜି ଦେଇଦେବାକୁ ଅଛି। କଣ୍ଟିନ୍ୟୁସଲି ଆକୁ ଆମକୁ ଚଲେଇବାକୁ ଅଛି। ତା ଦେହରେ ଏବେ ଆଡ଼୍ କରିନେବା 2 କପ୍ ଅଟା। ଆଉ ଅଟା ଦେଇକି ଭଲ ଭାବରେ ମିକ୍ସ କରିନେବେ। ଆଉ ଆକୁ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଆମକୁ କୁକ୍ କରିନେବାକୁ ଅଛି। ହାଲକା ଥଣ୍ଡା ହେବାକୁ ଦେବା, ତେବେ ଚକଟି ନେବା। ଡିଭାଇଡ଼ କରିକି ଚକଟିବେ ତ ଏଇଟା ନା ସୁବିଧା ହେବ। ଏଠି ମୁଁ ଦେଖନ୍ତୁ 2 ପାର୍ଟରେ ଡିଭାଇଡ଼ କରିନେଇଛି ଆଉ ହାଲକା ଗରମ ଥିଲା, ଚକଟି ନେଇଛି। ହାତରେ ଗରମ ପାଣି ଲଗେଇ ନେବେ ଆଉ ଚକଟି ଦେବେ, ସୁବିଧା ହେବ ଚକଟିବା ପାଇଁ। ଏଠି ଦେଖନ୍ତୁ, do ପୁର ଆଉ ଆମର ଗୋଟେ ବାଉଲରେ ମୁଁ ପାଣି ନେଇ ନେଇଛି। ଗୋଟେ ବଲ୍ ସାଇଜ୍ର do ନେଇ ନେବା, ହାତରେ ପାଣି ଆପ୍ଲାଏ କରିନେବା ଆଉ ଏଇ ଡୋକୁ ଆମେ ଗିନା ସେପ୍ ଦେଇଦେବା, ତାକି ଆ ଦେହରେ ଆମେ ଫିଲିଂକୁ ଭରିପାରିବା। ତ ଏବେ ଦେଖନ୍ତୁ, ଯେଉଁ ଷ୍ଟଫିଂ ଆମେ ବନେଇଥିଲା ନା, ସେଇଟାକୁ ଆମକୁ ଫିଲ୍ କରିନେବାକୁ ଅଛି ଆଉ ହାଲକା ହାଲକାକୁ ପ୍ରେସ୍ କରିନେବା। ଆଉ ଏମିତି ଦେଖନ୍ତୁ, ମୁଁ ଯେମିତି ଦେଖାଉଛି ନା, ଆଙ୍ଗୁଳି ହେଲ୍ପରେ ଆକୁ ସବୁଆଡ଼କୁ ଆମକୁ ମୁହଁ ଆର ବୁଜି ଦେବାକୁ ଅଛି। ପାଣି ଆପ୍ଲାଏ କଲେ କ'ଣ ହେବ ନା ସୁବିଧା ହେବ do ଯେତେବେଳେ ଇଏ କରିବେ। ତ ଏଇଭଳିଆ କରି ଆମକୁ ସବୁ ପିଠା ଗୁଡ଼ିକୁ ଗଢ଼ି ନେବାକୁ ଅଛି। Do ନେବେ, ପାଣି ଆପ୍ଲାଏ କରିବେ ଆଉ ଗିନା ସେପ୍ ଦେଇଦେବେ। ତାପରେ ତା ମଝିରେ ଆମକୁ ଷ୍ଟଫିଂ ଭରି ନେବାକୁ ଅଛି। ପୁର ଭରି ନେବେ। ପୁର ଭରି ସାରିଲା ପରେ ତାକୁ ହାଲକା ହାଲକା ଦବେଇ ଦେବେ ଆଉ ସବୁ ଯେଉଁ ଚାରିଆଡ଼କୁ ଅଛି ନା, ମୁହଁକୁ ପୁରା ଉପରକୁ ନେଇ ଆସିବେ ଆଉ ମୁହଁ ଭଲ ଭାବରେ ବନ୍ଦ କରିଦେବେ। ଏଇଭଳିଆ କରି ସବୁ ପିଠା ଆମକୁ ବନେଇ ନେବାକୁ ଅଛି। ଏଇଠି ଦେଖନ୍ତୁ, ମୁଁ ସବୁ ପିଠା ଏଇଭଳିଆ ଗଢ଼ି ସାରିଲାଣି। ତ ଆମର ସବୁ ପିଠା ଫ୍ରାଏ କରିବା ପାଇଁ ଏକଦମ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଆକୁ ଫ୍ରାଏ କରିବା। ତ ଏଇଠି ମୁଁ ଆଗରୁ ହିଁ ତେଲ ଗରମ କରିବା ପାଇଁ ରଖିଦେଇଥିଲି। ଯେତେବେଳେ ମୁଁ ପିଠା ଗଢ଼ୁଥିଲି, ତେଲ ଭଲ ଭାବରେ ଗରମ ହେଇସାରିବ ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ସବୁ ପିଠା ଗୁଡ଼ିକୁ ଫ୍ରାଏ କରିନେବା। ଏଇ ପିଠା ନା ବାହାରୁ ଏକଦମ କ୍ରିସ୍ପି ଥାଏ ଆଉ ଭିତରୁ ଏକଦମ ଚଟପଟା ଲାଗିଥାଏ। ତ ଆକୁ ନିଶ୍ଚିତ ବନାନ୍ତୁ। ଆପଣ ଅଟା ଜାଗାରେ ମଇଦାର ବି ୟୁଜ୍ କରିପାରିବେ, କିନ୍ତୁ ଅଟା ଖାଇବା ପାଇଁ ବହୁତ ହେଲ୍ଦି ଥାଏ। ତ ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ଯେମିତି ହେଇଯିବ ନା, ତାକୁ ଆମକୁ ନଉଟେଇକି ଆଉ ଗୋଟେ ସାଇଡ଼୍କୁ କୁକ୍ କରିନେବାକୁ ଅଛି। ସାଙ୍ଗେ ସାଙ୍ଗେ ପକାଇଲା ପରେ କେବେ ବି ଆକୁ ନଉଟେଇବେନି। ଆଉ ତେଲ ସବୁବେଳେ ଗରମ ହେଇଯିବ ନା, ସେତେବେଳେ ପକାଇବେ। ପୁରା ଭଲ ଭାବରେ ତେଲ ଗରମ ହେଇସାରିବ ତେବେ ପକାଇବେ, ନହେଲେ ଆପଣଙ୍କର ପିଠା ବେଶୀ ତେଲ ବି ସୋକ୍ କରିନେବ ଆଉ କ୍ରିସ୍ପି ବି ହେବନି। ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ନଉଟେଇକି ଆଉ ଗୋଟେ ସାଇଡ଼୍ ଆକୁ କୁକ୍ କରିନେଉଛି। ଏଇ ପିଠା ନା ବହୁତ ହି କ୍ରିସ୍ପି ଲାଗିବ। ଆକୁ ସସ୍, ଚଟନି ନହେଲେ ଦହି ରାଇତା ସାଙ୍ଗରେ ଏନ୍ଜୟ କରିପାରିବେ। ନଉଟେଇ ଦେଉଛି ଆଉ ଆଉ ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିନେବା। ଯଦି ଏ ପିଠାର ରେସିପି ଆପଣଙ୍କୁ ଭଲ ଲାଗିଥିବ ନା, ଭିଡ଼ିଓକୁ ଲାଇକ୍ କରିବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଏ ଭିଡ଼ିଓଟି ନିଜ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିଦେବେ। ମୋ ଚ୍ୟାନେଲରେ ଅଲରେଡ଼ି ବହୁତ ପ୍ରକାର ପିଠାର ରେସିପି ଅପଲୋଡ଼ ଅଛି। ତାର ଗୋଟେ ଅଲଗା ସେପାରେଟ୍ ମୁଁ ପ୍ଲେଲିଷ୍ଟ ବନେଇଛି, ତାକୁ କ୍ଲିକ୍ କରିବେ ଆଉ ସବୁ ପିଠା ଏନ୍ଜୟ କରିପାରିବେ। ତ ଏଇଠି ଦେଖନ୍ତୁ, ଆମର କ୍ରିସ୍ପି କ୍ରିସ୍ପି ପିଠା ଏକଦମ ରେଡ଼ି ହେଇଗଲାଣି। ଏବେ କ'ଣ କରିବା ନା, ଏବେ ଆକୁ ବାହାର କରିନେବା। ତ ଏକ୍ସେସ୍ ଅଏଲ୍କୁ ମୁଁ ଏଇଠି ଡ୍ରେନ୍ ଆଉଟ୍ କରିନେଉଛି। ତ ଏ ପିଠାକୁ ଆମେ ଏବେ ସର୍ଭ କରିବା। ତ ବାହାର କରିନେବା ଏକ୍ସେସ୍ ଅଏଲ୍ ଆଉ ଏ କ୍ରିସ୍ପି ପିଠାକୁ ଆପଣ ନିଶ୍ଚିତ ଭାବରେ ଏନ୍ଜୟ କରନ୍ତୁ। ଦେଖିପାରୁଛନ୍ତି ନା? ତ ଆବାଜ ବି ତ ଶୁଣିପାରିଲେ ନା, କେତେ ଇଏ କ୍ରିସ୍ପି ହେଇଥିଲା। ତ ଏଇ ପିଠାକୁ ନିଶ୍ଚିତ ଭାବରେ ଘରେ ବନାନ୍ତୁ। ଯଦି ଘରେ ବନାଉଛନ୍ତି ନା, ତାହେଲେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ ଆପଣଙ୍କର ପିଠା କେମିତି ହେଇଥିଲା। ଆକୁ ଏଇଠି ମୁଁ ନଡ଼ିଆ ଚଟଣି ସହିତ ସର୍ଭ କରିଛି। ଆପଣ ଚାହିଁବେ ତ ସସ୍ ସହିତ ବି ସର୍ଭ କରିପାରିବେ। ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ବହୁତ କ୍ରିସ୍ପି ହେଇଥିଲା ଆଉ ଷ୍ଟଫିଂ ନା ବହୁତ ୟମ୍ ହେଇଥିଲା। ତ ଯେଉଁ ଭେଜିଟେବଲ୍ସ ଆପଣ ଖାଇବା ପସନ୍ଦ କରୁନାହାନ୍ତି, ତାକୁ ଟୋଟାଲି ସ୍କିପ୍ କରିପାରିବେ। କିନ୍ତୁ ଶୀତ ଦିନେ ଫ୍ରେଶ୍ ଫ୍ରେଶ୍ ଭେଜିଟେବଲ୍ ମିଳୁଛି, ତ ନିଶ୍ଚିତ ଭାବରେ ପିଠାକୁ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ସମସ୍ତଙ୍କୁ ଯଦି ଭଲ ଲାଗିଥିବ ନା, ତାହେଲେ କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thanks for watching, bye, Jay Jagannath.